ପୋଡ଼ା ନାଁଟି ଶୁଣିଲେ ସତେ ଯେମିତି ପିଲାବେଳର ପୁରୁଣା କଥା ଓ ସ୍ମୃତି ସବୁ ସତେଜ ହେଇଯାଇଥାଏ। ହେଲେ ଆଜିର ହିଁ ମଡର୍ଣ୍ଣ ଯୁଗରେ ନା ହିଁ ଆଳୁ ପୋଡ଼ା ଖାଇବାକୁ ମିଳୁଛି, ନା ହିଁ ଘରେ ଘରେ ଚୁଲି ଦେଖିବାକୁ ମିଳୁଛି। ହେଲେ କେବେ କେବେ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆଳୁ ପୋଡ଼ା ଖାଇବା ପାଇଁ ଇଚ୍ଛା ହେଉଥିବ। ଚୁଲି ନଥିବା କାରଣ ଯୋଗୁଁ ଆପଣମାନେ ଆଳୁ ପୋଡ଼ା ବନେଇ ପାରୁନଥିବେ। ସେଥିପାଇଁ ଆପଣମାନଙ୍କର ସବୁ ପ୍ରୋବ୍ଲେମର ସମାଧାନ ଆଜି ମୁଁ ନେଇକି ଆସିଛି। ବିନା ଚୁଲିରେ ଆଜି ଆମେମାନେ ଆଳୁ ପୋଡ଼ିକି ରେଡ଼ି କରିବା, ତାହା କେମିତି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ପଡ଼ିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଛୋଟ ସାଇଜ୍ର 5ଟି ଆଳୁ। ଆଳୁକୁ ଭଲସେ ଧୋଇକି ତାକୁ ପୋଛିକି ନେଇଛି। ଆଳୁ ଦେଖନ୍ତୁ, ଏଇଠି ମୁଁ ଛୋଟ ସାଇଜ୍ର ହିଁ ନେଇଛି। ଆପଣମାନେ ଛୋଟ ସାଇଜ୍ର ଆଳୁ ନେବା ପାଇଁ ଚେଷ୍ଟା କରିବେ। ଯଦି ଛୋଟ ସାଇଜ୍ର ଆଳୁ ନାହିଁ, ଯଦି ବଡ଼ ସାଇଜ୍ର ଆଳୁ ନେଉଛନ୍ତି, ତେବେ ସବୁ ଆଳୁ ଗୁଡ଼ିକ ଏକା ସାଇଜ୍ର ନେବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ଯେତେବେଳେ ଆମେ ଆଳୁକୁ ପୋଡ଼ିବା, ସେଟା ସବୁଗୁଡ଼ାକ ଏକା ଟାଇମ୍ରେ ହିଁ ପୋଡ଼ି ହେଇପାରିବ ଆଉ ଭିତରଟା ଭଲସେ ସିଝିପାରିବ। ଆଳୁକୁ ବାଛି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଲୁହା କଡ଼େଇ ନେବା। ପୁରୁଣା ଲୁହା କଡ଼େଇ ଯଦି ଥିବ, ସେଇଟାକୁ ନେଇଯିବେ, ତାକୁ ଗରମ କରିଦେବେ। ଆଉ ଯଦି ଲୁହା କଡ଼େଇ ନାହିଁ, ତେବେ ଯେକୌଣସି ମୋଟା ବେସ୍ ବାଲା କଡ଼େଇ ନେଇପାରନ୍ତି, ନହେଲେ ତାୱା ମଧ୍ୟ ବ୍ୟବହାର କରିପାରନ୍ତି ଲୁହାର। ବାସ୍, ଏଇଠି କଡ଼େଇ ଭଲସେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, କଡ଼େଇରେ ଦେଇଦେବା କିଛି ଲୁଣ। ଲୁଣ ଜାଗାରେ ଆପଣ ବାଲି ମଧ୍ୟ ଦେଇପାରନ୍ତି କିମ୍ବା ବିନା ଲୁଣ ବିନା ବାଲିରେ ମଧ୍ୟ ୟାକୁ ବନେଇ ପାରନ୍ତି। କିନ୍ତୁ ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଆଳୁଟା ବହୁତ ଜଲ୍ଦି ପୋଡ଼ି ହେଇଯିବ। ତା ସହିତ ଲୁଣରେ ଭାଜିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଲୁଣକୁ ହାତରେ ଖେଳେଇକି ସ୍ପ୍ରେଡ୍ କରିନେବେ। ଆଉ ଲୁଣ ଆମର ଗୋଟେ ପଟ ସାଇଡ଼୍ ଭଲସେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଲୁଣକୁ ଏପଟ ସେପଟ କରିକି ଭଲ ଭାବରେ ପ୍ରଥମେ ଆମେ ଲୁଣକୁ ଗରମ କରିନେବା। ଲୁଣ ଯେତେ ଭଲରେ ତାତିବ, ଆଳୁ ପୋଡ଼ା ଆମର ସେତେ ଜଲ୍ଦି ବନିକି ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ଲୁଣକୁ ମୁଁ ଖେଳେଇ ନେଇଛି ଆଉ ଲୁଣ ଭଲସେ ଗରମ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ରଖିଥିବା ଆଳୁକୁ ଏଇଥିରେ ଏମିତି ଗୋଟେ ଗୋଟେ କରିକି ଥୋଇଦେବା। ଆଳୁରେ ବିଲକୁଲ ବି ପାଣି ଲଗେଇବେ ନାହିଁ, ଶୁଖିଲା ହିଁ ନେବେ ଆଳୁକୁ। ବାସ୍, ଆଳୁକୁ ଥୋଇ ସାରିଲା ପରେ ଆମେ ୟାକୁ କଭର କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିବେ। ଲୋ ଫ୍ଲେମ୍ରେ ୟାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି। ତ ଏଠି ମୁଁ କଭର କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଆଳୁ ଆମର କେତେ ଭଲ ଭାବରେ ଝାଳେଇ ଯାଇଛି। ମୁଁ ଆପଣମାନଙ୍କ ପାଖରୁ ବି ଦେଖାଉଛି। ଦେଖନ୍ତୁ, ଆଳୁ ଆମର ବିଲକୁଲ ଝାଳେଇ ଯାଇଛି। ଆଳୁ ଏମିତି ଝାଳେଇବ ମାନେ ଆପଣମାନେ ଜାଣିବେ ଯେ ଆଳୁ ପୋଡ଼ା ଆମର ବିଲକୁଲ ପରଫେକ୍ଟ ବନିବ। ତ ଆଳୁ ଏଇଭଳି ଝାଳେଇ ସାରିଲା ପରେ ଆମେ କ'ଣ କରିବା ନା, ଆଳୁକୁ ଏମିତି ଗୋଟେ ଗୋଟେ କରିକି ଓଲଟେଇ ନେବା, କାହିଁକି ନା ଗୋଟେ ପଟ ସାଇଡ଼୍ ଆମର ହାଲକା ପୋଡ଼ି ହେଇ ଆସିଲାଣି। ସେଥିପାଇଁ ଆମେ ଆକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ପୋଡ଼ି ହେବା ପାଇଁ ଏବଂ ସିଝିବା ପାଇଁ ତାକୁ ଛାଡ଼ିଦେବା। ୟାକୁ ଆମେ ପୁଣି ଥରେ କଭର କରିନେବା, ଯାହାଦ୍ୱାରା କ'ଣ ହେବ ନା, ଆଳୁଟା ବହୁତ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଆଉ 2ରୁ 3 ମିନିଟ୍ ପରେ ମୁଁ ପୁଣି ଥରେ କଭର କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଆଳୁ ଆମର ଦୁଇ ପଟ ସାଇଡ଼୍ରୁ ହାଲକା ହାଲକା କଳା ପଡ଼ିବା ଷ୍ଟାର୍ଟ ହେଇଗଲାଣି ବା ପୋଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଇ ଲୁଣ ଦ୍ୱାରା ହିଁ ଆଳୁକୁ ଭାଜି ନେବା ଆଉ ଲୁଣ ଦ୍ୱାରା ହିଁ କଭର କରିନେବା, ଯାହାଦ୍ୱାରା କ'ଣ ହେବ ନା, ତଳପଟ ସାଇଡ଼୍ରେ ଲୁଣ ରହିକି ଆଳୁ ପୋଡ଼ି ହେବ ଆଉ ଉପରେ ଯଦି ଆମେ ଏମିତି କିଛି ଲୁଣ ଦେଇଦେବା, ତାହେଲେ ଗରମ ଲୁଣରେ ମଧ୍ୟ ଉପର ଭାଗଟା ବି ବହୁତ ଜଲ୍ଦି ପୋଡ଼ି ହେଇଯିବ। ତାପରେ ୟାକୁ ଆମେ ପୁଣି ଥରେ କଭର କରିନେବା ଆଉ କଭର କରିକି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ତ ଏଠି ମୁଁ କଭର କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଆଳୁ ଆମର କେତେ ଭଲ ଭାବରେ ପୋଡ଼ି ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଭଳି ଭାବରେ ଯେତେବେଳେ ଆଳୁ ଆମର ପୋଡ଼ି ହେଇଯିବ, ଜାଣିବେ ଯେ ଆଳୁକୁ ଏବେ ପୋଡ଼ି ହେବାକୁ ଖୁବ୍ କମ୍ ସମୟ ଲାଗିବ। ସେଥିପାଇଁ ଆପଣ କ'ଣ କରିବେ ନା, ମଝିରେ ମଝିରେ ଏମିତି ଢାଙ୍କୁଣୀ କାଢ଼ିକି ଆଳୁକୁ ଭଲସେ ଲୁଣ ସହିତ ଏମିତି ଖେଳେଇ ନେଉଥିବେ, ମାନେ ଓଲଟ ପାଲଟ କରି ନେଉଥିବେ, ଯାହାଦ୍ୱାରା ଆଳୁଟା ଚାରିଆଡ଼ୁ ଇକ୍ୱାଲି ଭାବରେ ପୋଡ଼ି ହେଇପାରିବ। ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ଆଳୁକୁ ପ୍ରତି 1ରୁ 2 ମିନିଟ୍ ପରେ ଏମିତି ଢାଙ୍କୁଣୀ କାଢ଼ିକି ଆଳୁକୁ ଗୋଳେଇ ନେବେ ବା ଏପଟ ସେପଟ କରି ନେବେ, ଯାହାଦ୍ୱାରା ଆଳୁଟା ବହୁତ ଜଲ୍ଦି ଆମର ସିଝିପାରିବ। ଏବେ ୟାକୁ ଆମେ ପୁଣି ଥରେ କଭର କରି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପ୍ରତି 1ରୁ 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ୟାକୁ ଆମେମାନେ ଓଲଟ ପାଲଟ କରି ନେଉଥିବା। ତ ଏଇଠି ଦେଖନ୍ତୁ, ଏଇଠି ଆଳୁକୁ ଭାଜିବାର ଟୋଟାଲ୍ ମୋତେ 15ରୁ 20 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଆଳୁ ଆମର କେତେ ସୁକୁଟି ଗଲା ଟାଇପ୍ର ଲାଗୁଛି ଆଉ ପରଫେକ୍ଟ ଭାବରେ ସିଝି ମଧ୍ୟ ଯାଇଛି। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ମଧ୍ୟ ଚେକ୍ କରିଦେଉଛି। ଦେଖନ୍ତୁ, ଆଳୁ ଆମର କେତେ ସହଜରେ ସିଝି ଯାଇଛି, ମାନେ ଛୁରୀଟା ଭିତରକୁ ସହଜରେ ଇଜିଲି ପଶି ପାରୁଛି। ତାମାନେ ଆଳୁ ଆମର ଭିତର ପର୍ଯ୍ୟନ୍ତ ଭଲସେ କୁକ୍ ହେଇଯାଇଛି।
ଏଠି ମୁଁ ଛୋଟ ସାଇଜ୍ର ଆଳୁ ନେଇଥିଲି, ସେଥିପାଇଁ ମୋତେ 15ରୁ 20 ମିନିଟ୍ ସମୟ ଲାଗିଛି। ଯଦି ଆପଣ ବଡ଼ ସାଇଜ୍ର ଆଳୁ ନେଉଥିବେ, ତେବେ ଆପଣଙ୍କୁ ଆଉ ଟିକେ ଅଧିକ ସମୟ ଲାଗିପାରେ। ଏବେ କ'ଣ କରିବା ନା, ସବୁ ଆଳୁକୁ ଏମିତିକା ଗୋଟେ ଜାଲି ସାହାଯ୍ୟରେ ଲୁଣକୁ ବାହାର କରି ଆଳୁକୁ ଅଲଗା କରି ନେବା। ଆପଣ ଏଇ ଲୁଣକୁ ରିୟୁଜ୍ ମଧ୍ୟ କରିପାରନ୍ତି, ମାନେ ପୁଣି ଥରେ ବ୍ୟବହାର କରିପାରନ୍ତି। ଯେତେବେଳେ କେକ୍ ବନେଇବାର ଥିବ କିମ୍ବା କୌଣସି ଜିନିଷ ବେକ୍ କରିବାର ଥିବ, ଏଇଥିରେ ବନେଇ ପାରନ୍ତି। କିମ୍ବା କୌଣସି ଜିନିଷ ଯଦି ଭଜା ଭଜି କରିବାର ଥିବ, ଯେମିତିକି ବାଦାମ ହେଉ କିମ୍ବା ଚାଉଳ ହେଉ, ତ ଆପଣ ଲୁଣରେ ମଧ୍ୟ ସେ ଜିନିଷକୁ ଭାଜି ପାରିବେ। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ କ'ଣ କରିଛି ନା, ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଆଳୁର ଭିତର ପର୍ଯ୍ୟନ୍ତ ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଚୋପା ମଧ୍ୟ ବହୁତ ସହଜରେ ଛାଡ଼ି ଯାଉଛି। ଆଉ ଦେଖନ୍ତୁ, ଆଳୁର ଭିତରେ କେଉଁଠି ବି କଞ୍ଚା ନାହିଁ। ଯଦି ଆପଣଙ୍କୁ ଆଉ ଟିକେ ପୋଡ଼ା ପସନ୍ଦ ଥିବ, ତେବେ ଆପଣ ଆକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୁଣ ସହିତ ଭାଜି ପାରନ୍ତି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଳୁର ଚୋପାକୁ ମଧ୍ୟ ଛଡ଼େଇକି ଦେଖାଉଛି। ଦେଖନ୍ତୁ, କେତେ ସହଜରେ ଚୋପା ଛାଡ଼ି ଯାଉଛି। ଯଦି ଆଳୁଟା ଭଲସେ ନ ସିଝିଥିବ, ତେବେ ଚୋପା ମଧ୍ୟ ଭଲସେ ଛାଡ଼େ ନାହିଁ। ଯେହେତୁ ଆମ ଆଳୁ ଭଲସେ ସିଝି ଯାଇଛି, ସେଥିପାଇଁ ଚୋପା ମଧ୍ୟ ବହୁତ ସହଜରେ ଛାଡ଼ି ଯାଉଛି। ଆପଣମାନେ ଭାବୁଥିବେ ଯେ ଆଳୁକୁ ଯେହେତୁ ଆମେ ଲୁଣରେ ଭାଜିଛେ, ସେଥିପାଇଁ ଆଳୁ ଲୁଣିଆ ଲାଗିବ। ସେମିତି ବିଲକୁଲ ବି ନୁହେଁ। ଆପଣମାନେ ଘରେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ୟାର ସ୍ୱାଦ କେମିତିକା। ତ ଏଇଠି ଦେଖନ୍ତୁ, ଏ ଆଳୁ ପୋଡ଼ା ଏମିତି ଲାଗୁଛି ଯେମିତି ୟାକୁ ଆମେ ଚୁଲିରେ ପୋଡ଼ିକି ହିଁ ଆଣିଛେ। ବିଲକୁଲ ପରଫେକ୍ଟ ଟେକ୍ସଚର ଆଉ କଲର୍ ବି ଆସିଛି। ଏଠି ଦେଖନ୍ତୁ, ସବୁ ଆଳୁର ମୁଁ ଚୋପାକୁ ଛଡ଼େଇ ନେଇଛି। ଏବେ କ'ଣ କରିବା ନା, ଆମେ ସବୁ ଆଳୁକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ ଆଳୁ ଚକଟା ପାଇଁ ଗୋଟେ ସ୍ପେଶାଲ ଛୁଙ୍କ ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଶୁଖିଲା ଲଙ୍କା, ତା ସହିତ 5ରୁ 6 ପାଖୁଡ଼ା ରସୁଣ। ତ ରସୁଣ ଏବଂ ଶୁଖିଲା ଲଙ୍କାକୁ ତେଲରେ ଦେଇକି ୟାକୁ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ପ୍ରୋସେସ୍ରେ ଆଳୁ ଚକଟା ବତେଇବି, ଆପଣ ସେଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ। ଦେଖିବେ, ଥରେ ଖାଇଲା ପରେ ଆପଣମାନେ ସବୁବେଳେ ଏଇ ପ୍ରୋସେସ୍ରେ ହିଁ ଆଳୁ ଚକଟା ବନେଇବା ପାଇଁ ପସନ୍ଦ କରିବେ। ରସୁଣ ଏବଂ ଲଙ୍କା ଯେତେବେଳେ ଭାଜି ହେଇକି ହାଲକା ଗୋଲ୍ଡେନ୍ ହେଇଯିବ, ରସୁଣକୁ ଏବଂ ଲଙ୍କାକୁ ଆମେ ସାଇଡ଼ରେ ରଖିନେବା। ଆଉ ସେଇ ବଳକା ତେଲରେ ଆମେ ଅଧ ଛୋଟ ଚାମଚ ଗୋଟା ସୋରିଷ ଏବଂ ଗୋଟା ଜିରାକୁ ଦେଇଦେବା। ଜିରା ସୋରିଷ ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏ ସବୁ ଜିନିଷକୁ ଆମେ ମିଶାଇ ନେବା। ବାସ୍, ଏବେ ଆମର ଛୁଙ୍କ ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ତ ଏପଟେ ଦେଖନ୍ତୁ, ଯେଉଁ ଆଳୁ ପୋଡ଼ା ଆମେ ରଖିଥିଲେ, ସେଇଥିରେ ଏଇ ଛୁଙ୍କଟାକୁ ଦେଇଦେବା। ଏଇ ଛୁଙ୍କ ଦେବା ଦ୍ୱାରା ଆଳୁରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇକି ଏଇ ଲଙ୍କା ଏବଂ ରସୁଣକୁ ଏଇ ଲୁଣରେ ଭଲ ଭାବରେ ଚକଡ଼ି ନେବା। ଲୁଣରେ ଯେତେବେଳେ ଆମେ ଲଙ୍କା ଏବଂ ରସୁଣକୁ ଚକଡ଼ିବା, ତାର ଯେଉଁ ଫ୍ଲେଭରଟା ଆସିବ ନା, ଆପଣଙ୍କର ସେଇଥିରେ ହିଁ ପେଟ ପୁରିଯିବ। ଯଦି ଆପଣମାନଙ୍କୁ କଞ୍ଚା ପିଆଜର ଫ୍ଲେଭର ପସନ୍ଦ ନଥିବ, ତେବେ ଆପଣ ଏଇ ଲଙ୍କା ଏବଂ ରସୁଣକୁ ଭାଜିଲା ସମୟରେ ଅଳ୍ପ କିଛି ପିଆଜକୁ ମଧ୍ୟ ସେଇ ତେଲରେ ଭାଜିକି ଏଇ ଆଳୁ ଚକଟାରେ ଦେଇପାରନ୍ତି। କିନ୍ତୁ ଆଜି ଏଥିରେ ମୁଁ କଞ୍ଚା ପିଆଜ ବ୍ୟବହାର କରିବି। ତ ଏଇଠି ଦେଖନ୍ତୁ, ରସୁଣ ଏବଂ ଲଙ୍କାକୁ ଲୁଣ ସହିତ ଭଲସେ ଚକଡ଼ି ସାରିଲା ପରେ ଏଇଠି ମୁଁ ନେଇଛି ଛୋଟ ସାଇଜ୍ର 2ରୁ 3ଟି କଞ୍ଚା ଲଙ୍କା। ଏ ଲଙ୍କା ବହୁତ ରାଗ, ସେଥିପାଇଁ ମୁଁ ଅଳ୍ପ ହିଁ ବ୍ୟବହାର କରିଛି। ଯେହେତୁ ଶୁଖିଲା ଲଙ୍କା ମୋର ଏଠି ବେଶୀ ରାଗ ନଥିଲା, କଞ୍ଚା ଲଙ୍କାରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଆଉ ରାଗ ଲାଗିବା ପାଇଁ ମୁଁ ଏଠି 3ଟା କଞ୍ଚା ଲଙ୍କାକୁ ମଧ୍ୟ ଏଇ ଲୁଣ ସହିତ ଚକଟି ନେଉଛି। ତାପରେ ଏଇ ସବୁ ଜିନିଷ ସହିତ ମିଶେଇକି ଆମେ ଆଳୁକୁ ମଧ୍ୟ ଚକଟି ନେବା। ତ ଏଇଠି ଦେଖନ୍ତୁ, ଆଳୁକୁ ଚକଡ଼ିଲା ବେଳେ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଆଳୁ ଆମର ଭିତର ପର୍ଯ୍ୟନ୍ତ କେତେ ଭଲସେ ସିଝିଛି। ଆଳୁର କେଉଁଠି ବି କଞ୍ଚା ଅଂଶ ନାହିଁ। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଆଳୁକୁ ଚକଡ଼ି ନେବା। ଆଳୁକୁ ଚକଡ଼ି ସାରିଲା ପରେ ଲୁଣ, ଲଙ୍କା, ରସୁଣ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କଞ୍ଚା ପିଆଜ, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ତ ଏଥିରେ ମୁଁ କଞ୍ଚା ପିଆଜକୁ ଦେଇଦେଉଛି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏଥିରେ କାଟିକି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତେବେ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଗୋଟେ ଛୋଟ ଚାମଚ ଦେଇଥିବା କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ଦେଲେ ତାର ବାସ୍ନା କିଛି ଅଲଗା ହିଁ ଆସିଥାଏ। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଆଉ ଥରେ ଚକଟି ନେବା। ତ ଏଇଠି ଦେଖନ୍ତୁ, ଆମର ଏଇଠି ବନିକି ରେଡ଼ି ହେଇଯାଇଛି ଆଳୁ ପୋଡ଼ାର ଚକଟା। ୟାକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ, କିନ୍ତୁ ଆଳୁ ପୋଡ଼ାର ପ୍ରକୃତ ଟେଷ୍ଟ ପଖାଳ ଭାତରେ ହିଁ ଆସିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।